ଆଇପିଏଲ୍ର 22ତମ ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗ୍ସ। କ୍ରମାଗତ ଚାରୋଟି ମ୍ୟାଚ୍ ହାରିବା ପରେ ଶେଷରେ ଜିତିଛି ଚେନ୍ନାଇ ସୁପର କିଙ୍ଗ୍ସ। ତେବେ ଚେନ୍ନାଇ ବେଙ୍ଗାଲୁରୁକୁ 23 ରନରେ ପରାସ୍ତ କରିଛି। ଅନ୍ୟପଟେ ପାଞ୍ଚଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି ରବିନ ଉଥାପ୍ପାଙ୍କ ବିସ୍ଫୋରକ 90 ରନ୍ ଏବଂ ଶିବମ ଦୁବେଙ୍କ 60 ରନ୍ ବଳରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ ଚାରିଟି ୱିକେଟ୍ ହରାଇ 216 ରନ୍ କରିଥିଲା। ସେଭଳି ସେହବାଜ ଅହମ୍ମଦ 41, ସୁୟଶ ପ୍ରଭୁଦେଶାଇ ଏବଂ ଦିନେଶ କାର୍ତ୍ତିକ 34 ରନ୍ ଲେଖାଏଁ କରିଥିଲେ। ମହେଶ ତିସ୍କାନା 33 ରନ୍ରେ ଚାରି ୱିକେଟ୍ ଏବଂ ଜାଡେଜା ତିନିଟି ୱିକେଟ୍ ନେଇ ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.